ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଏବେ ଏଠି ଫଟାଫଟ ଫଟାଫଟ, ଟାଇମ୍ 2ଟା 20 ହେଲାଣି, ତ ଶାଶ୍ୱତର ଆସିବା ଟାଇମ୍ ହେଇଗଲାଣି। ତ ମୁଁ ଏଠି ଆଜି 2 ଦିନ ହେଲାଣି ଭାବୁଥିଲି କ'ଣ ବନେଇ, କ'ଣ ବନେଇ, କ'ଣ ବନେଇ। ମୋତେ ମାନେ ମୋର ଶାଢ଼ୀ କବର୍ଡ଼ ସଫା କଲା ନା ମୋର ପୁରୁଣା ଲେହେଙ୍ଗା ଗୋଟେ ମିଳିଗଲା। ତ ବହୁତ ଟାଇମ୍ ହେଲାଣି ମୁଁ ତାକୁ ଡ୍ରାଏ ୱାଶ୍ କରିକି ରଖିଦେଇଥିଲି। ଦୁଇଥର ପିନ୍ଧିଲି। ବାହା ହେଇକିରି ଯେତେବେଳେ ମୁଁ ନୂଆ ନୂଆ ବମ୍ବେ ଆସିଥିଲି, ତ ସେଇ ଟାଇମ୍ରେ ମୁଁ ସେ ଲେହେଙ୍ଗାଟାକୁ ପରଚେସ୍ କରିଥିଲି ଏଇଠୁ। ଫାଷ୍ଟ ଲେହେଙ୍ଗା, ଆଫ୍ଟର ମ୍ୟାରେଜ୍ ଫାଷ୍ଟ ଲେହେଙ୍ଗା, ଯେଉଁଟା ମୁଁ ଦୁଇଥର ପିନ୍ଧିଥିଲି ସେ ଟାଇମ୍ରେ, ଗୋଟେ ଥର ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ। ତାପରେ ଆଜି ମୁଁ ପିନ୍ଧିଲି। ସେ ଲେହେଙ୍ଗାଟାକୁ ମୁଁ ପିନ୍ଧିନଥିଲି। ତ ମୁଁ ସେଇଟାରେ ଭାବିଥିଲି ଗେଟ୍ ରେଡ଼ି ୱିଥ୍ ମି ବନେଇବା ପାଇଁ। ତ ସେଇଟା ବନେଇବା ପାଇଁ 2 ଦିନ ହେଲାଣି ଭାବୁଥିଲି, ଟାଇମ୍ ହେଉନଥିଲା। ତ ଫାଇନାଲି ଆଜି ମୁଁ ବନେଇଦେଲି। ବଟ୍ ଟାଇମ୍ ହେଲାଣି 2ଟା 20, ସିଏ ଆସିବ 2ଟା ଅଧରେ। ମୋର ଏଠି ମୁଁ ପିନ୍ଧି ସିନା ପକେଇଲି, ରେଡ଼ି ହେଇଗଲି, ତାପରର ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଯେଉଁ କୁହନ୍ତି ନା ଗେଟ୍ ରେଡ଼ି ୱିଥ୍ ମି ଯେତିକି ଭଲ ଲାଗେ ନା, ତାପର ଯେଉଁ କାମ, ଏତିକ ବେଙ୍ଗଲ୍ସ ସେଠି ଲେହେଙ୍ଗାରେ ପିନ୍ ଦେଇଥିଲି, ଛଅ ସାତଟା ଟକ୍ କରିଥିଲି, ସେତିକକୁ ପିନ୍କୁ କାଢ଼ିକିରି ତାପରେ ମୋର ହାଲତ ଦେଖନ୍ତୁ। ମାନେ ସବୁ ଜୁଏଲେରୀ ଫୁଏଲେରୀ ସବୁ କାଢ଼ି ଦେଇଛି। ତ କାଢ଼ିକିରି ସବୁ ପକେଇ ଦେଇଥିଲି। ତ ଏବେ ଏତିକ ଦେଖନ୍ତୁ, ମେକଅପ୍ ବେଶୀ ନାହିଁ, ଖାଲି କମ୍ପାକ୍ଟ ପାଉଡ଼ର ଲଗେଇଲା ବେଳକୁ ସେ କମ୍ପାକ୍ଟ ପାଉଡ଼ର ପଡ଼ିଯାଇଛି ବେଡ଼ ଉପରେ ପୁରା। ତ ଏବେ ମୁଁ ଆକୁ ଏତିକ ସଫା କରିବି। ଏମିତି ଲୁକ୍ରେ ତ ଯାଇପାରିବିନି। ବେଶୀ ମେକଅପ୍ ମୁଁ କରିନି, କାହିଁକିନା ମୋର ଇଚ୍ଛା ଥିଲା ମୁଁ ବାହାଲା ଟାଇମ୍ରେ ମୁଁ ଯେମିତି, ଏବେ ବି ମୁଁ ସିମ୍ପଲ୍ ହିଁ ମାନେ ବେଶୀ ପସନ୍ଦ କରେ। ବଟ୍ ସେଇ ଟାଇମ୍ରେ କିଛି ଜଣା ନଥିଲା, ନେଚୁରାଲ୍ ଯେଉଁ କୁହନ୍ତି ନା, ନୂଆ ନୂଆ ଟିନ୍ ଏଜର୍ ଥିଲି, ମାନେ କୌଣସି ଜିନିଷ ବି ଏତେ ଆଇଡ଼ିଆ ନଥିଲା। ଧୀରେ ଧୀରେ ବାହାରେ ରହିଲେ ଯେଉଁ ଜିନିଷଟା ଆଇଡ଼ିଆ ଗେନ୍ ହୁଏ, ସେତେବେଳେ ସେଇ ସବୁ କିଛି ନଥିଲା। ମୁଁ ଗାଁରୁ ଜଷ୍ଟ ମୁମ୍ବାଇ ଆସିଥିଲି। ସେ ଟାଇମ୍ର ସେ ଯେଉଁ ଜିନିଷଟା, ସେ ଲେହେଙ୍ଗାଟା ଦେଖିଲେ ସବୁ ମନେ ପଡ଼ିଗଲା। ତ ମୁଁ ସେ ଟାଇମ୍ରେ ଯେମିତି ନିଜକୁ ପ୍ରିପେୟାର କରୁଥିଲି, ଯେମିତି କିଛି ଜଣା ନଥିଲା, ଇନୋସେଣ୍ଟ, ମାନେ କୌଣସି ପ୍ରଡ଼କ୍ଟ ଉପରେ ଆଇଡ଼ିଆ ନଥିଲା, କିଛି ବି ନଥିଲା, ଯେମିତି ରେଡ଼ି ହେଉଥିଲି, ତ ଆଜି ମୁଁ ନିଜକୁ ସେମିତି ମାନେ ସେ ଟାଇପ୍ର, କାହିଁକିନା କିଛି ଜିନିଷ ହିଁ ଥାଏ ଆମତିକି ଆମର ପୁରୁଣା ଦିନ କେବେ ଭୁଲିବ, କାହିଁକିନା ସେଇଟା ହିଁ ଆମର ମେମୋରି। ସେଇଟାରେ ଆମର ମାନେ କ'ଣ ଯେ ମୁଁ ଭାବେ ଆଇଡେଣ୍ଟିଟି ଛୁପିକିରି ଥାଏ। ତ ମୁଁ ଆଜି ସେ ଟାଇପ୍ର ନିଜକୁ ରେଡ଼ି କରିଥିଲି। ମୋତେ ବହୁତ ଖୁସି ବି ଲାଗୁଥିଲା। ଆଉ ସବୁଠୁ ବଡ଼ କଥା, ବିଫୋର୍ 10 ଇୟର୍ସ ମାନେ ଯେତେବେଳେ ଲେହେଙ୍ଗା ସିଲେଇଥିଲି, ସେ ବ୍ଲାଉଜଟା ଆଜି ବି ମୋତେ ସେମିତି ପରଫେକ୍ଟ। ହଁ, କୋଡ଼େ କୋଡ଼େ ଟିକେ ଫେଟ୍ ବଢ଼ିଛି, ବଟ୍ ଇଗ୍ନୋର କର ସେଥି, ସେଇଟାକୁ ମୁଁ ଇଏ କରେନି। ବଟ୍ ମୋତେ ବହୁତ ଖୁସି ଲାଗିଲା ଯେ 10 ବର୍ଷ ତଳେ ଯେଉଁ ବ୍ଲାଉଜ୍ ମୋତେ ହେଉଥିଲା, ଆଜି ବି ସେ ବ୍ଲାଉଜ୍ ପରଫେକ୍ଟ ହେଉଛି। ବଟ୍ ଟିକେ କ'ଣ ଯେ କାମ କରିବାକୁ ଏବେ ଆଉ ଭଲ ଲାଗେନି ଏତେ ଟାଇଟ୍ ପିନ୍ଧିଲେ, ତ ଫିର୍ ବି ଚଳିବ। ତ ଚାଲନ୍ତୁ, ମୁଁ ଏବେ ଏତିକକୁ ଏମିତି ପକେଇ ଦେଇକିରି ଯିବି। ଫାଷ୍ଟ ଜୁଏଲାରୀଟା ପିନ୍ଧି ପକାଉଛି, ଟାଇମ୍ ହେଇଗଲାଣି। ତାକୁ ଆଣିବେରି। ସେ ଦେଖିଲେ ଆସିଲେ ଶାଶ୍ୱତ କହିବ, "ମାମା, କ'ଣ ଆଜି ସବୁ ଘର ଏମିତି, ମାନେ ଏ ରୁମ୍ରୁ ସେ ରୁମ୍ ପର୍ଯ୍ୟନ୍ତ ସବୁ ପଡ଼ିଛି?" ତାକୁ ଏସବୁ ଦେଖିଲେ ଭଲ ଲାଗିବନି। ସେ ପକ୍କା କହିବ, "ମାମା, ଏସବୁ କାହିଁକି ଏମିତି କରିଛ?" ଭାବିଥିଲି ଆସିଲା ବେଳକୁ ସବୁ କରିଦିଏ, କିନ୍ତୁ ଟାଇମ୍ ହେଲାନି, ଏପଟ ସେପଟ ହେଇଗଲା। ତ ଚାଲନ୍ତୁ, ମୁଁ ତାକୁ ଆଣୁଛି ହେରି। ତାପରେ ମୁଁ ଆପଣମାନଙ୍କ ସହିତ ଆଜି ସନ୍ଧ୍ୟାରେ କୁଆଡ଼େ ଗୋଟେ ପିଲାମାନଙ୍କୁ ଧରିକି ଯିବି, ମେଳା ଲାଗିଛି, ତ ସେଇଠି ଦେଖେଇବି। ତ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଛୋଟିଆ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକିରି କୁହନ୍ତୁ। ଆଉ ମୋର ଗେଟ୍ ରେଡ଼ି ୱିଥ୍ ମିର ଭିଡ଼ିଓଟି ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ ଏବେ ଶାଶ୍ୱତକୁ ଆଣିପାରିବି, ପରେ ଏସବୁ ଅଳିଆ ସଫା କରିବା। ଅଳିଆ ତ କହିବାନି, କାହିଁକିନା ନିଜର ଜିନିଷ ଯାକ ଏତେ ଇଏ କଷ୍ଟ କରିକିରି କିଣିଥାନ୍ତି। ତ ଏଠି ମୋର ଏବେ ସବୁ ପଡ଼ିଛି, ମୁଁ ପରେ ଏସବୁ ସଫା କରିବି। ମୁଁ ଯାଉଛି ଶାଶ୍ୱତକୁ ଧରିକିରି ଆଗେ ଆସିବି। ଚାଲନ୍ତୁ, ବାଏ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ମୁଁ ପିଲାମାନଙ୍କୁ ଧରିକିରି ଏଠି ମେଳାକୁ ଧରିକିରି ପଳେଇ ଆସିଛି। ଛୁଆମାନେ ଏଠି ଜମ୍ପିଂ ପାଇଁ ଆସିଯାଇଛନ୍ତି। ବାବୁ ସୁନା ମାନେ ଗେଲୁ ସିଏ, ମାନେ ତାକୁ ଏଇଟା ବହୁତ ଭଲ ଲାଗେ। ସବୁ ପିଲାମାନଙ୍କୁ ଏ ଜମ୍ପିଂ ଏଇଟା ବହୁତ ଭଲ ଲାଗେ। ଶାଶ୍ୱତ ତ ବହୁତ, ବଟ୍ ପ୍ରାଇସ୍କୁ ଦେଖିଲା ବେଳକୁ ନା ବହୁତ କମ୍ ସମୟ, 7 ମିନିଟ୍ ପିଲାମାନଙ୍କର ଜଣା ହିଁ ପଡ଼େନି କେଉଁଠି କୁଆଡ଼େ ପଳାଏ। ଗେଲୁ ନା ତାକୁ ଏମିତି ଲାଗୁଛି ମାମା କୁଆଡ଼େ ଛାଡ଼ିକିରି ପଳେଇଲା, ତ ସିଏ ପଛକୁ ବୁଲିକି ମାମା ମାମା ବୋଲି ଡାକୁଛି। ତ ବହୁତ ଏନ୍ଜୟ କରୁଛନ୍ତି। ତ ଦେଖ, ଚାଲନ୍ତୁ ଦେଖିବା ପିଲାମାନେ କେମିତି ଖେଳୁଛନ୍ତି କ'ଣ। ପିଲାମାନଙ୍କୁ ତ ମେଳା ବୋଲି କହିଲେ ଖାଲି ରାଇଡ଼୍ସରେ ବସିବାକୁ ହିଁ ବହୁତ ଭଲ ଲାଗେ। ଖାଇବେ ଆଉ ରାଇଡ଼୍ସରେ ବସିବେ ଆଉ ଟଏସ୍ କିଣିବାକୁ। ପିଲାମାନଙ୍କର ଜିନିଷ ହିଁ ବହୁତ ଏଠି। ବଡ଼ ମନର ଆମ ମନର ଏତେ ନାହିଁ, ଖାଲି ଛୋଟ ଛୁଆମାନଙ୍କ ପାଇଁ ରାଇଡ଼୍ସ ଆଉ ଖାଇବା, ପିଲାମାନଙ୍କର ଟଏସ୍ ଆଉ ବୁକ୍ ଷ୍ଟଲ୍ ପଡ଼ିଛି, ଆଉ ଘରର ଡେକୋରେଟ୍ ଯେଉଁ କ୍ଲେ ପଟ୍ ହରା ସବୁ ସେ ଟାଇପ୍ର।
ସେଠି ସରିଲା ପରେ ଶାଶ୍ୱତ ଏଠିକି ଆସିଲା ହାରି ବୋଟିଂ କରିବା ପାଇଁ। ଶାଶ୍ୱତ ମାନେ ବେଶୀ ପାଣି ନୁହେଁ, ତଥାପି ଶାଶ୍ୱତ ମାନେ ମାମା କରିବାକୁ ତାକୁ ଇଣ୍ଟରେଷ୍ଟ, ବଟ୍ ମାମା ପଡ଼ିଯିବି। କହିଲି ନାଇଁ, ଏଥିରେ କିଏ ପଡ଼ନ୍ତିନି, ଏରେ କେତେ ପାଣି ଅଛି ଯେ ପଡ଼ିବ। ତ ସିଏ ବୋଟିଂ କରିବାକୁ ଆସିଲା। ଗେଲୁ ଗୋଟେ ହେଲିକପ୍ଟରଟାରେ ବସିଛି, ତାକୁ ବୋଟିଂ କରିବାକୁ ଇଚ୍ଛା, ବଟ୍ ଛୋଟ ପିଲାମାନଙ୍କୁ ବିଲୋ 5 ଇୟର୍ସ, 6 ଇୟର୍ସର ତଳକୁ ପିଲାମାନଙ୍କୁ ସେଇଠି ନିଏନି। ତ ମୁଁ ତାକୁ ଏଠିକି ଆଣିଲିନି। ତାପରେ ମୋତେ ବି ଡର, କାହିଁକିନା ସିଏ ବସିବନି। ସିଏ ଏଠି ବସିଛି, ୟେଲୋ କଲର୍ ହେଲିକପ୍ଟରଟାରେ ବସିଛି, କିନ୍ତୁ ସେ ଭିତରେ ବସିକି ନା ତାଇଁରେ ବସିକିରି ତାକୁ ବୋଟିଂ, ମାମା ମୁଁ ଏଇଟା କରିବିନି ଆଉ ବୋଟିଂକୁ ଯିବି। ତାର କେଉଁଟାରେ ଗୋଟେକାରେ ବି ମନ ଭରେନି। ତ ବୋଟିଂ ସରିଗଲା, ହେଲିକପ୍ଟର ସରିଗଲା, ପୁଣି ଏଗେନ୍ ପିଲାମାନେ ଜମ୍ପିଂ ଏଇଠି ପଳେଇ ଆସିଲେ। ଏଇଟା ବି ପିଲାମାନଙ୍କୁ ବହୁତ ମଜା ଲାଗେ, କାହିଁକିନା ଏଇଟାରେ ଟିକେ ଟାଇମ୍ ଦେଇଛି, ତ ଏଇଟାରେ 10 ମିନିଟ୍ ଟାଇମ୍ ଦେଇଛି। ତ ପିଲାମାନେ ଏଇଟାରେ ବହୁତ ମଜା, ମାନେ ବେଶୀ ପିଲା ବି ନାହାନ୍ତି, 2 3 ଜଣ ପିଲା ଅଛନ୍ତି। ଆଉ ମାନେ ବେଶୀ ପିଲା ଥିଲେ କାହିଁକି ନା ପଡ଼ିଲେ ଜଣେ ଜଣଙ୍କ ଉପରେ ପଡ଼ିଯାଆନ୍ତି। ତ ଏଇଟା ବି ପିଲାମାନେ ବହୁତ ମଜା କଲେ। ତାପରେ ଏଇଠୁ ଘରୁ ଆଉ ଏତେ ରାଇଡ଼୍ସ ଯେଉଁ କାର୍ ଯାକ ବାବୁ ସୁନା ସବୁଥିରେ ବସିବାକୁ ପସନ୍ଦ, ବଟ୍ ତାକୁ ଏଇଟାରେ ହିଁ ବହୁତ ବେଶୀ ମଜା ଆସୁଥିଲା। ଆଉ ଗୋଟେ ହାତ ଥିଲା। ମୁଁ କହିଲି ଟାଇମ୍ ହେଇଗଲାଣି, 8:30 ବାଜିଲାଣି, ଆଉ ଥରେ ଆଉ କେଉଁଦିନ ଆସିବା, କାହିଁକିନା ଏଇଟା ଗୋଟେ ମାସ ପୁରା ରହିବ ମେଳାଟା।
ଗଲା ତୁ ଡେଁ ଦେଖ, ପିଲା କେମିତି ଡେଉଁଛି ନା। ଆଉ ଥରେ ଅଗେନ୍ ଜମ୍ପ କର, ଦେଖେ ହବ। ପିଲା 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 ପଡ଼ିବୁ।
ତାପରେ ମେଳାରୁ ଆମେ ପଳେଇ ଆସିକିରି ଡିନର୍ କରିଥିଲୁ। ମୁଁ ସେଇଠୁ ଉଡ଼େନ୍ର ହିଁ ଗୋଟେ ସ୍ପେଚୁଲା ଆଣିଥିଲି ଆଉ ଗୋଟେ ହ୍ୟାଙ୍ଗର୍ ଆଣିଥିଲି, ବାସ୍ ଏତିକି। ଆଉ ପିଲାମାନଙ୍କର ଖାଇବା ସେଇଠି ଖାଇକିରି ପିଲାମାନେ ଆସିଥିଲେ ଏଠି, ତ ମୁଁ ରୁଟି ଆଉ ଭଜା କରିଦେଇଥିଲି। ଏବେ ମୁଁ ଏଠି ନା ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ହିଁ ଦେଖିଥିଲି ନଡ଼ିଆ କେମିତି ମାନେ ଭଲ ଭାବେ ଏମିତି ହାଫ୍ କରିକିରି ଦୁଇ ଗଡ଼ି କରିକିରି ଗ୍ୟାସ୍ରେ ବସେଇ ଦେଲେ ନା, 5-10 ମିନିଟ୍ ବସେଇକି ତାପରେ ଥଣ୍ଡା ପାଣିରେ ତାକୁ ରଖିଦେଲେ ଭଲ ଭାବେ ବାହାରି ପଡ଼େ। ତ ମୁଁ ସେ ହେକ୍ଟା ଟ୍ରାଏ କରିଥିଲି, ସତରେ ହୁଏ ନା କାହିଁ କ'ଣ। ତ କାହିଁକିନା ନଡ଼ିଆ କୋରିବାଠୁ ଭଲ ଯଦି ଏମିତି ହେଉଛି ତାହେଲେ ବହୁତ ଭଲ, ଜଲ୍ଦି ଜଲ୍ଦି ବାହାରି ପଡ଼ିବ ଆଉ କୋରିବାକୁ ପଡ଼ିବନି। ତ ମୁଁ ସେ ହେକ୍ଟା ଟ୍ରାଏ କରିଥିଲି, ଦେଖାଯାଉ କେମନ ହେଉଛି। ଏଠି ଏମିତି ଫାଟିଛି ଦେଖନ୍ତୁ। ଆଉ ମାନେ ଆଉ ଟିକେ ମୋତେ ଲାଗୁଛି ଆଉ ମୁଁ 3-4 ମିନିଟ୍ ବସେଇଲି, 4-5 ମିନିଟ୍ ଆଉ ଟିକେ ବସେଇଥିଲେ ହୁଏତ ଭଲ ଭାବେ ଫାଟି ଯାଇଥାନ୍ତା। ତ ମୁଁ ଏବେ ଆକୁ ନା ମାନେ ଛୁରୀ ସାହାଯ୍ୟରେ କାଢ଼ିଦେବି ଚାରିପଟେ, ଦେଖିବା କେତିକି ବାହାରୁଛି। ମାନେ ଫାଟି ତ ଯାଇଛି ଉପରର କଭରଟା, କିନ୍ତୁ ଛୁରୀରେ ଟିକେ ଟିକେ କାଢ଼ିବି ଆଉ ମୁଁ ଏଇଟାରେ ବାଡ଼େଇକିରି ଭାଙ୍ଗିବି, ଦେଖିବା କେମିତି ବାହାରୁଛି କ'ଣ। ମୋତେ ଲାଗୁଛି ଆଉ 5-7 ମିନିଟ୍ ବସେଇଥିଲେ ନା ହୁଏତ ଭଲ ଭାବେ ବାହାରି ପଡ଼ିଥାନ୍ତା। ଏବେ ବି ଇଜିଲି ବାହାରି ପଡ଼ୁଛି, ଏମିତି ନୁହେଁ ବାହାରୁନି ବୋଲି, କିନ୍ତୁ ଆଉ ଟିକେ ବସେଇଥିଲେ ଭଲ ଭାବେ ବାହାରି ପଡ଼ିଥାନ୍ତା। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, good night.